ନାବାଳିକା ଭଉଣୀ କୁ ଦୁଷ୍କର୍ମ କରି ଭାଇ ଗିରଫ। ପୁଣି କାମ ଆଉ ବାସନାରେ ଭାଇ ଭଉଣୀର ପବିତ୍ର ସମ୍ପର୍କରେ ଲାଗିଛି ଛିଟା। ଏଭଳି ଏକ ଲଜ୍ଜାଜନକ ଘଟଣା ଘଟିଛି କେନ୍ଦୁଝର ଜିଲ୍ଲାରେ। ଭଉଣୀକୁ ଦୁଷ୍କର୍ମ କରିଥିବା ଅଭିଯୋଗରେ ପାଟଣା ପୋଲିସ ବଡ଼ପଶି ଗ୍ରାମର ଅଭିଯୁକ୍ତ ଭାଇକୁ ଗିରଫ କରିଛି। ଗତ 14 ତାରିଖ ରାତିରେ ଘରେ କେହି ନଥିବା ବେଳେ କାମ ବାସନାରେ ଅନ୍ଧ ହୋଇ ଯୌନ ରାକ୍ଷସ ଭାଇ ଭଉଣୀର ସମ୍ପର୍କ ଭୁଲି ଯାଇ ନିଜ ବଡ଼ ବାପାଙ୍କ 7 ବର୍ଷୀୟ ଝିଅକୁ ଦୁଷ୍କର୍ମ କରିଥିଲା। ଏନେଇ ପୀଡ଼ିତାଙ୍କ ପରିବାର ପକ୍ଷରୁ ଗତକାଲି ପାଟଣା ଥାନାରେ ଅଭିଯୋଗ କରିବା ପରେ ପୋଲିସ ପୀଡ଼ିତାଙ୍କର ଡାକ୍ତରୀ ମାଇନା କରାଇଥିଲା। ଏହାପରେ ପାଟଣା ଥାନାରେ କେସ୍ ନମ୍ବର 65/18, IPC ଧାରା 376/6, ପୋସ୍କୋ ଆକ୍ଟରେ ଅଭିଯୁକ୍ତ ଭାଇକୁ ଗିରଫ କରି କୋର୍ଟ ଚାଲାଣ କରିଛି। କେନ୍ଦୁଝର ଜିଲ୍ଲା ପାଟଣା ବ୍ଲକରୁ ସନ୍ତୋଷ ପତିଙ୍କ ରିପୋର୍ଟ, ମେଟ୍ରୋ ଟିଭି।